ଫେବୃଆରୀରେ କଂଗ୍ରେସ ଏବଂ ଚଳିତ ମାସ ବିଜୁ ଜନତା ଦଳ ସେମାନଙ୍କର ନୂତନ ସଭାପତିଙ୍କ ନାମ ଘୋଷଣା କରିସାରିଲେଣି। ମାତ୍ର ବିଜେପି ବେଳକୁ ତାହା ଘୁଞ୍ଚି ଘୁଞ୍ଚି ଯାଉଛି। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ତ ଦୂରର କଥା, ରାଜ୍ୟ ସଭାପତି ନିର୍ବାଚନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି ଏହି ଦଳ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି ସଭାପତି ନିର୍ବାଚନ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଏବେ ସୁଦ୍ଧା ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ ଏବଂ ପଶ୍ଚିମବଙ୍ଗ ରାଜ୍ୟ ସଭାପତି ନିର୍ବାଚନ କରାଯାଇପାରିନାହିଁ। ବିଜେପିର ଦଳୀୟ ସମ୍ବିଧାନ ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ 19ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସଭାପତି ନିର୍ବାଚନ ସରିଯିବା କଥା। ଚଳିତ ମାସ ଶେଷ ସୁଦ୍ଧା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯଦି ଏପରି ହୁଏ, ତାହେଲେ ପ୍ରଥମ ଥର ଲାଗି ଓଡ଼ିଶା ଏଥିରେ ଭାଗ ନେଇପାରିବ ନାହିଁ। ସେପଟେ ଶୁଣା ଖବର ଅନୁସାରେ ଦଳୀୟ କନ୍ଦଳ ଏଡ଼ାଇବା ଲାଗି ବିଜେପିର କେନ୍ଦ୍ରୀୟ ନେତା ରାଜ୍ୟ ବିଜେପି ସଭାପତି ଚୟନ ନକରି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ ଏହା ଛାଡ଼ି ଦେଇପାରନ୍ତି। ରାଜ୍ୟରେ ଏକାକୀ ସରକାର କରିବା ସତ୍ତ୍ୱେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇପାରିବ ନାହିଁ। କେବଳ ସଭାପତି ନୁହେଁ, ସଂଗଠନ ମନ୍ତ୍ରୀ, ଉପସଭାପତି ଏବଂ ସାଧାରଣ ସମ୍ପାଦକ ପଦବୀ ପୂରଣ ହେବା ବାକି ଅଛି। ଏସବୁ କରାଗଲା ପରେ ଯାଇ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ସେପଟେ ରାଜ୍ୟ ଯୋଜନା ବୋର୍ଡ ସମେତ ଜିଲ୍ଲା ଯୋଜନା ବୋର୍ଡଗୁଡ଼ିକର ଅଧ୍ୟକ୍ଷ ଖାଲି ପଡ଼ିଛି। ଏଗୁଡ଼ିକ ପୂରଣ କରାନଗଲେ ବିକାଶ କାର୍ଯ୍ୟ ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ। ରାଜ୍ୟରେ ଏକାକୀ କ୍ଷମତା ଦଖଲ କରିବା ପରେ ବିଜେପି ନେତା ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଏବେ ବିଭିନ୍ନ ନିଯୁକ୍ତିରେ ବିଳମ୍ବ ହେବା କାରଣରୁ ସେମାନଙ୍କଠାରେ ସେହି ପୂର୍ବ ଭଳି ଉତ୍ସାହର ଭାବ ଦେଖିବାକୁ ମିଳୁନାହିଁ। ଯାହାକୁ ପଚାରିଲେ କହୁଛନ୍ତି, ଦଳ ଏବଂ ସରକାରରେ କ'ଣ ଚାଲିଛି ଆମେ ତାହା ଜାଣିପାରୁନାହୁଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।